ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେଇ ସୋସିଆଲ ମିଡ଼ିଆ ଗୁଡ଼ିକରେ ଜାଣିପାରୁଥିବେ ଯେ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତାହା ପୁଣି ସମସ୍ତଙ୍କୁ ଯାହାକି 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ଯାହାକି ପୋଷ୍ଟ କରାଯାଉଛି। ତେବେ ଦେଖନ୍ତୁ, ଏଇ ଯେଉଁ ରଜ ରହିଛି, ଏଇ ରଜ ଅବସରରେ କେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ତା ସହିତ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ଭାଇରାଲ ହେଉଛି, ଏଇ ନ୍ୟୁଜ୍କି ନେଇ କ'ଣ ସବୁ ଅପଡ଼େଟ୍ ରହିଛି। କାହିଁକି ନା ବହୁତ ସାରା ଆମର ଯେଉଁ ସବସ୍କ୍ରାଇବର ଭାଇମାନେ ରହିଛନ୍ତି, ତା ସହିତ ଆମର ଯେଉଁ ଭିଉଅର ଭାଇମାନେ ରହିଛନ୍ତି, ସେମାନେ ଯାହାକି ଆମକୁ SMS କରୁଛନ୍ତି ଯେ ସତେ କ'ଣ ଏଇ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଖ୍ୟତଃ କରାଯାଇଛି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନ୍ୟୁଜ୍କୁ ନେଇ କ'ଣ ସବୁ ତଥ୍ୟ ରହିଛି ଏବଂ ଯଦି ବି ଏଇ ରଜ ଅବସରରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ, କେଉଁମାନେ ପାଇବେ, କେଉଁମାନଙ୍କର ପାଇବାର ଯାହାକି ଏବେ ଆପଣଙ୍କର ସମ୍ଭାବନା ରହିଛି, ସବୁ କିଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି ଯାହାକି କୁହାଯାଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଖବରଟି ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରାଯାଉଛି, ଏଇଟା ଆପଣଙ୍କର ଫେକ୍ ନ୍ୟୁଜ୍। କହିବାକୁ ଗଲେ ଏଇ ଯେଉଁ ଆପଣଙ୍କର ଭିଡ଼ିଓଟି ଭାଇରାଲ କରାଯାଉଛି, ଏଇଟା ଯାହାକି ଆପଣଙ୍କର ଭୁଲ ଖବର। ସରକାରଙ୍କ ତରଫରୁ ଏ ନେଇ କୌଣସି ଘୋଷଣା କରାଯାଇ ନାହିଁ କି କାହାରିକୁ ମଧ୍ୟ ଏଇ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବାର ମଧ୍ୟ ଏ ନେଇ କୌଣସି ଅପଡ଼େଟ୍ ଆସିନାହିଁ। କିନ୍ତୁ କିଛି ଲୋକଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସରକାରଙ୍କ ତରଫରୁ ଆପଣଙ୍କର କନଫର୍ମ ତ କୁହାଯାଇ ନାହିଁ, କିନ୍ତୁ ଟଙ୍କା ମିଳିବାର ଆପଣଙ୍କର ଯାହାକି ଆଶା ରହିଛି ଯେ ଏଇମାନଙ୍କୁ ଟଙ୍କା ମିଳିପାରେ। କେଉଁମାନଙ୍କୁ ମିଳିପାରେ? ମୁଖ୍ୟତଃ ଆପଣଙ୍କର ଚାରୋଟି କ୍ୟାଟେଗୋରୀର ହିତାଧିକାରୀ ରହିଛନ୍ତି, ସେଇମାନଙ୍କୁ ଏଇ ରଜ ଅବସରରେ ଟଙ୍କାଟି ମିଳିପାରେ। ସରକାରଙ୍କ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇ ନଥିଲେ ମଧ୍ୟ ଏଇମାନେ ଯାହାକି ଟଙ୍କା ପାଇପାରନ୍ତି। ତେବେ କେଉଁମାନେ ପାଇପାରନ୍ତି? ଫାଷ୍ଟ ଦେଖନ୍ତୁ, ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ଅର୍ଥାତ୍ ସେମାନଙ୍କୁ ଗୋଟିଏ କିମ୍ବା ଦୁଇଟା କିସ୍ତିର ଟଙ୍କା ମିଳିଛି ଏବଂ ସେମାନେ ପୂର୍ବରୁ ପାଉଥିଲେ ଏବଂ ଏବେ ଯଦି ସେମାନେ ଟଙ୍କା ପାଉନଥିଲେ ଏବଂ ତାଙ୍କର ଡକୁମେଣ୍ଟଟି ଯଦି ସରକାରଙ୍କ ତରଫରୁ ଭେରିଫାଏ କରାଯାଇଛି ଏବଂ ତାଙ୍କର ଯଦି ସବୁକିଛି ଠିକ୍ ରହିଛି, ପୂର୍ବରୁ ସେମାନେ ଭୁଲବଶତଃ କଟି ଯାଇଥିଲେ ଏବଂ ଏବେ ଯଦି ସେମାନଙ୍କର ଡକୁମେଣ୍ଟଟି ଭେରିଫାଏ ହେଇଛି ଏବଂ ଯୋଗ୍ୟ ହେଇଯାଇଛନ୍ତି, ତାହେଲେ ସେଇମାନଙ୍କୁ ଟଙ୍କାଟି ମିଳିପାରେ। କିନ୍ତୁ ଏଇଟା ମଧ୍ୟ ଆପଣଙ୍କର କୌଣସି ଗ୍ୟାରେଣ୍ଟିର ସହିତ କହିହେବ ନାହିଁ, କାହିଁକିନା ତାଙ୍କର ଟଙ୍କା ପେଣ୍ଡିଂ ରହିଯାଇଥିବ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରେ। କାହିଁକିନା କିଛି ଲୋକଙ୍କ ଆକାଉଣ୍ଟକୁ ଅଲଗା ଯୋଜନା ଗୁଡ଼ିକର, ଯେମିତି ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ଟଙ୍କା ଗୁଡ଼ିକ ଏମିତି ହେଇଥିଲେ, ଯାହାକି ମଝିରେ ମଝିରେ ମଧ୍ୟ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯାଇଥାଏ, ସେମିତି ଆପଣମାନଙ୍କୁ ମଧ୍ୟ ଏଇ ଯୋଜନାର ଟଙ୍କାଟି ମଧ୍ୟ ମିଳିଯାଇପାରେ। ଏଇଟା ଆପଣଙ୍କର ଫାର୍ଷ୍ଟ କ୍ୟାଟେଗୋରୀ ରହିଛି। ଆଉ କେଉଁମାନଙ୍କୁ ମିଳିପାରେ? ଦେଖନ୍ତୁ, ଯେଉଁମାନଙ୍କର ରି ଇ କେୱାଇସି ମାଗୁଥିଲା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଲୋକଙ୍କର ରି ଇ କେୱାଇସି କରିବା ପାଇଁ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ଗୁଡ଼ିକ ରହିଛି, ସେଇମାନଙ୍କ ପାଖରେ ଗୋଟେ ଆପଣଙ୍କର ଲିଷ୍ଟ ଆସିଥିଲା। ଅର୍ଥାତ୍ ସେଇମାନଙ୍କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଗୋଟିଏ ଲିଷ୍ଟ ଦିଆଯାଇଥିଲା ଏବଂ ଯେଉଁମାନଙ୍କର ସେଇ ଲିଷ୍ଟରେ ନାଁ ଥିଲା, ସେଇମାନଙ୍କୁ ଆଉ ଥରେ ଇ କେୱାଇସି କରିବା ପାଇଁ କୁହାଯାଇଥିଲା। ତେବେ ଦେଖନ୍ତୁ, ଆପଣମାନେ ଯଦି ଆଉ ଥରେ ଇ କେୱାଇସି କରିଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ରେ ଇ କେୱାଇସି କରିବା ପାଇଁ ଆପଣଙ୍କୁ ଯଦି କୁହାଯାଇଥିଲା ଏବଂ ଆପଣ ଯଦି ଇ କେୱାଇସି କରିଦେଇଛନ୍ତି ଏବଂ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଭେରିଫାଏ ହେଇଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ ଏଇ ଆପଣଙ୍କର ରଜ ଅବସରରେ କିମ୍ବା ଏଇ ଭିତରେ ଟଙ୍କାଟି ମିଳିପାରେ। ଏଇଟା ଆପଣଙ୍କର 2 ନମ୍ବର କ୍ୟାଟେଗୋରୀ ଗଲା। 3 ନମ୍ବର ଦେଖନ୍ତୁ, ଆଉ କେଉଁମାନଙ୍କୁ ମିଳିପାରେ? ଦେଖନ୍ତୁ, ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନଥିଲା। କାହିଁକିନା ବହୁତ ସାରା ଏମିତି ମହିଳା ରହିଛନ୍ତି, ଯେଉଁମାନଙ୍କର କି ଡିବିଟି ମଝିରେ ମଝିରେ ଆପଣଙ୍କର ଇନ୍ଆକ୍ଟିଭ୍ ହେଇଯାଇଥାଏ ଏବଂ ସେମାନେ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରିଥାନ୍ତି। ତେବେ ଯେଉଁମାନଙ୍କର ଏହି କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ଡିବିଟିକୁ ନେଇ ଯଦି ଟଙ୍କା ଆସିନଥିଲା ଏବଂ ଆପଣ ଯଦି ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରିଦେଇଛନ୍ତି ଏବଂ ଆପଣଙ୍କର ସବୁକିଛି ଠିକ୍ଠାକ୍ ହେଇଯାଇଛି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବାର ଯାହାକି ଫୁଲ୍ ସମ୍ଭାବନା ରହିଛି। କାହିଁକିନା ଏମିତି ବହୁତ ସାରା ଯୋଜନାର ଟଙ୍କା ଆସୁଛି। ମୁଖ୍ୟତଃ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀ ଭାଇମାନେ ଯାଇକି ଏହି ପ୍ରୋସେସ୍ରେ ମଧ୍ୟ ପାଉଛନ୍ତି। ମଝିରେ ମଝିରେ ଆପଣଙ୍କର ଟଙ୍କାଟି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଆସିଥାଏ। ସେମିତି ଏହି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆସିପାରେ। ଏଇଟା ଆପଣଙ୍କର 3 ନମ୍ବର ଥିଲା। 4 ନମ୍ବର ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ଥିଲେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟଟି ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ଫାଷ୍ଟ ତ ଆପଣଙ୍କର ଡିବିଟି ଆକ୍ଟିଭ୍ ଆପଣଙ୍କର ସମାଧାନ ହେଇଯାଇଥିଲେ ଆପଣଙ୍କର ଟଙ୍କା ଆସିବ। ତା ସହିତ ଯେଉଁମାନେ କେୱାଇସି କରିନଥିଲେ, ଆପଣମାନେ ଜାଣିଥିବେ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ମଧ୍ୟ ହେଇନଥାଏ। ତାହେଲେ ଆପଣମାନେ ଯଦି କେୱାଇସି କରିଦେଇଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଯେଉଁମାନେ ପୂର୍ବରୁ କେୱାଇସି କରିନଥିଲେ, ତାଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନଥିବ, ତାହେଲେ କେୱାଇସି ଯଦି ଆପଣ କରିଦେଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତା ସହିତ କିଛି ଲୋକଙ୍କର ଆକାଉଣ୍ଟ ଯାହାକି ଫ୍ରିଜ୍ ମଧ୍ୟ ହେଇଯାଇଥାଏ, କିଛି ଲୋକଙ୍କର ଆକାଉଣ୍ଟ ଯାହାକି ଆପଣଙ୍କର କ୍ଲୋଜ୍ ମଧ୍ୟ ହେଇଯାଇଥାଏ ଏବଂ ସେମାନେ ଯଦି ମଝିରେ ନୂଆ ଆକାଉଣ୍ଟ ଖୋଲି ଦେଇଛନ୍ତି, ତାହେଲେ ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଟଙ୍କାଟି ଆସିଯାଇଥାଏ। ଯଦି ଆପଣଙ୍କର ଏମିତି ହେଇଛି, ତାହେଲେ ଆପଣମାନେ ଏଇ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରନ୍ତି। ଏବଂ ଆପଣମାନେ ଜାଣିଥିବେ, 10,000 ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ, 10,000 ଟଙ୍କା ବୋଲିକି ମଧ୍ୟ କୁହାଯିବ ନାହିଁ। ଆପଣଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣଙ୍କୁ 15,000 ଟଙ୍କା ମଧ୍ୟ ମିଳିପାରେ, କିଛି ଲୋକଙ୍କୁ 10,000 ଟଙ୍କା ମଧ୍ୟ ମିଳିପାରେ, କିଛି ଲୋକଙ୍କୁ ଆପଣଙ୍କର 20,000 ଟଙ୍କା ମଧ୍ୟ ମିଳିପାରେ। ସେଥିପାଇଁ କୌଣସି ଆପଣଙ୍କର ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣଙ୍କର ଯଦି ଟଙ୍କା ଆସୁଛି, ତାହେଲେ ଆପଣଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଯାଇଛି, ସବୁ ଟଙ୍କା ମିଳିବାର ପୁରା ସମ୍ଭାବନା ରହିଛି। ଏହା ସହିତ ଆଉ ଗୋଟେ ତଥ୍ୟ ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତେବେ କାହିଁକି ଏଇ ରଜ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି ଯାହାକି କୁହାଯାଉଛି? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା ଯାହାକି ଆପଣଙ୍କର ମହିଳାମାନଙ୍କର ଯାହାକି ଯୋଜନା। ତା ସହିତ ମହିଳାମାନଙ୍କର ଯେଉଁ ପର୍ବ ଗୁଡ଼ିକ ରହିଥାଏ, ସେଇ ପର୍ବପର୍ବାଣୀରେ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଥାଏ। ସେଥିପାଇଁ ଏଇ ରଜରେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଏମିତି ଟଙ୍କା ମିଳିପାରେ ବୋଲି ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ ଏବଂ ଆପଣଙ୍କର କିଛି ସମସ୍ୟା ଥିଲା ଏବଂ ଆପଣ ଯଦି ଟଙ୍କା ଏବେ ପାଇନଥିଲେ, ତାହେଲେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ, କାହିଁକିନା ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯାଇଥାଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଯାଇକି ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଆସିଛି କି ନାହିଁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।